So hello everyone, so much welcome back to my channel. Hope so ଆପଣମାନେ ବହୁତ ଭଲରେ ଥିବେ, ବିନ୍ଦାସରେ ଥିବେ, ଖୁସିରେ ଥିବେ। ମୁଁ ଆକ୍ଚୁଆଲି ଏବେ ହେଇଗଲାଣି, ସମୟ ହେଲାଣି ପାଖାପାଖି 5ଟା ହେଲାଣି, ସନ୍ଧ୍ୟା 5ଟା। ତ ଆଜି ଦିନ ସାରା ବ୍ଲଗ୍ କିଛି ବନେଇ ନଥିଲି ଆଉ ବ୍ଲଗ୍ ବନେଇବାକୁ ଇଚ୍ଛା ହିଁ ନଥିଲା। ତ ଏବେ ବାହାରିଛି ଗୋଟେ ନୂଆ ପ୍ଲେସ୍, ମାନେ ମୁଁ ବାହାରିଛି, ଆପଣଙ୍କୁ ଲାଷ୍ଟ ଟାଇମ୍ କହିଥିଲି ନେହେରୁ ପାର୍କ ଯାଇଥିଲି। ଆଉ ଏବେ ଆକ୍ଚୁଆଲି ଫୁଲ ଗୋଟେ ଛିଣ୍ଡେଇ ଦେଲା, ଛିଣ୍ଡେଇକି ଏଇଠି ବସି ପଡ଼ିଲା। ଦେଖନ୍ତୁ, ଏମିତି ଦୁଷ୍ଟ ଛୁଆ କାହାର ବି ନଥିବ। ତ ପୁଅକୁ ବି ରେଡ଼ି କରିସାରିଛି ଆଉ ତାର ଆଉଟଫିଟ୍ଟା ଦେଖିପାରୁଥିବେ କେମିତି ଲାଗୁଛି କ'ଣ। ଆଉ ମୋର ତ ଆପଣମାନେ ପୁରା ଦେଖିବେ, ଆଉ ପୁରା ଦେଖିବେ, ପରେ ଦେଖେଇଦେବି, ପୁରା ଭିଡ଼ିଓରେ ଦେଖିପାରିବେ। ଏଇଟା ଅନଲାଇନ୍ ପରଚେସ୍ କରିଥିଲି ଆଉ ବହୁତ ହି ବଢ଼ିଆ, ମାନେ ବହୁତ ହି ଶସ୍ତା ରେଞ୍ଜରେ ଭଲ ଥିଲା। ତ ଏଇଠି ଦେଖନ୍ତୁ, ଦୁଷ୍ଟକୁ ଟିକେ ନ ଜଗିଲେ ସେ ଚାଲି ଯାଉଛି, ସେଇଠି ପଡ଼ିଯିବ। ସେଇଠି ଏଠି ଗୋଟେ କୂଅ ଗୋଟେ ଅଛି ଆକ୍ଚୁଆଲି ଆମର, ତ ସେ କୂଅକୁ ଦେଖିକି ସିଏ ଯିବ ବୋଲି ହେଉଛି। ନାଇଁ ହାପା, ହଁ ହାପା, ହାପା ଥାଉ, ହାପା ସେ ଖାଲକୁ ଯାଇକି ଦେଖୁଛି, ପଡ଼ିଯିବ। ତ ବେବି ସେ ହାଏ ଦେଖନ୍ତୁ, ଭିଡ଼ିଓ ଦେଖିଦେଲା, ଅନ୍ ହେଲା, ତ ସେ ସେଥିପାଇଁ ହାଏ କଲା। ଆଉ ତ ପାଖାପାଖି ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟାରେ ପାର୍କ ବୁଲିବାକୁ ଟିକେ ଭଲ ଲାଗିବ। ଆଉ 4ଟାରୁ ବାହାରିବାକୁ ବାବା କହୁଥିଲେ, କିନ୍ତୁ ଇଚ୍ଛା ନଥିଲା ଯିବା ପାଇଁ କିଛି, ଆଜି ମୁଡ଼୍ ହିଁ ନାହିଁ। ତ ଭାବିଲି ଯିବି ଯିବିନି ଏମିତି ହେଇକି ରହିଲି ଟିକେ। ଆଉ ବାବା ପୁରା ବାଧ୍ୟ କଲେ, କାହିଁକିନା ମନ ଯେତେବେଳେ ଖରାପ ରୁହେ ନା, ବାପା ମାଆଙ୍କୁ ବହୁତ ଟେନସନ୍ ହୁଏ। ଆଉ ସେଇଥିପାଇଁ ମନ ତ ଭଲ ନଥିଲା, ସେଥିପାଇଁ ସେମାନେ ବାଧ୍ୟ କଲେ ଚାଲ ଚାଲ। ତ ଏବେ ଫିଲହାଲ ପୁଅକୁ ମାମା ଖୁଆଇ ଦେଇଛନ୍ତି, ଖୁଆଇ ପିଆଇକି ମାମା ରେଡ଼ି କରେଇ ଦେଇଛନ୍ତି ପୁଅକୁ। ଆଉ ମୁଁ ବାହାରିଛି, ପାର୍କରେ ଦେଖା ହେବ ଆପଣମାନଙ୍କ ସହିତ। ଆଉ କ'ଣ କରୁଛି କ'ଣ ନାହିଁ। ଆଜି ଟିକେ ସଣ୍ଡେ ଅଛି, ତ ସଣ୍ଡେ ଅଛି, ବାହାରେ ବହୁତ ଦିନ ହେଲା ବାହାରେ ଆକ୍ଚୁଆଲି ମାର୍କେଟ ବଗେରା ଯାଇନି କି ବାହାରେ କିଛି ଖାଇନି। ନେହେରୁ ପାର୍କ ଯେଉଁଦିନ ଯାଇଥିଲି ନା, ସେଦିନ ଫ୍ରାଇଡ଼େ ପଡ଼ିଥିଲା। ତ ଫ୍ରାଇଡ଼େରେ ଆମ ଘରେ ସ୍ପେଶାଲି ସନ୍ତୋଷୀ ପୂଜା ହୁଏ, ତ ସନ୍ତୋଷୀ ମାଆଙ୍କ ପୂଜା ହୁଏ, ତ ସେଇଥିପାଇଁ କିଛି ଖାଇନଥିଲି। ଆଉ ଏ ଦେଖନ୍ତୁ ଛୁଆ, ଫୁଲ ତୋଳିଲୁ ବେବି? ଫୁଲ କିଏ ତୋଳିଲା ବେବି? ଆଉ ଥରେ ପୁଣି ଗଛରେ ଲଗେଇ ଦେଉଛି, ଗଛରୁ ଫୁଲ ତୋଳିକି ଗଛରେ ଲଗାଉଛି। ତ ଫ୍ରାଇଡ଼େରେ କିଛି ଖାଇନଥିଲୁ, ତ ଆଜି ଟିକେ ଯିବା କ'ଣ କିଛି ବାହାର ଜିନିଷ ଖାଇବା। ବହୁତ ଦିନ ହେଲା ଖାଇନଥିଲି ବାହାରୁ କିଛି, ମାନେ ଘରକୁ ଆସେ ଏମିତି ସ୍ପେଶାଲ, ବଟ୍ ବାହାରେ ଠିଆ ହେଇକି ମାନେ ଠେଲା ଗାଡ଼ି ପାଖରେ ଖାଇବାର ମଜା କିଛି ଅଲଗା। ତ ରେଷ୍ଟୁରାଣ୍ଟ ବଗେରାରେ ଖାଇବାକୁ ମୋତେ ଏତେ ଟିକେ ଭଲ ଲାଗେନି ସ୍ପେଶାଲି, କାହିଁକିନା ମୁଁ ଟିକେ ଘରୋଇ ଲୋକ। ସୋ ଫାଇନାଲି ଆମେ ପହଞ୍ଚିଗଲୁ ବିଜୁ ପଟ୍ଟନାୟକ ପାର୍କରେ ଆଉ ପୁଅର ମୋର ବସିଛୁ। ଦେଖିପାରୁଥିବେ ଏଇଠି ପୁଅ ପୁରା ଏନ୍ଜୟ କରୁଛି ଆଉ ପାର୍କଟା ବହୁତ ସୁନ୍ଦର ହେଇଛି। ବଟ୍ ପୁଅକୁ କାଖେଇ ଗୋଟେ ହାତରେ ଧରିକି ଆସିଲା ବେଳକୁ ଆକ୍ଚୁଆଲି ଭିଡ଼ିଓ ବନେଇ ପାରିଲିନି। ଆଉ ମୁଁ ଏଇନେ ଗୁପଚୁପ୍ ଖାଇଛି। ହଁ ବାବା, ଗୁପଚୁପ୍ ଗୁପଚୁପ୍। ପୁଅ ପାଇଁ ଗୋଟେ ଖାଲି ସିମ୍ପଲି ଗୁପଚୁପ୍ ଖୋଲା ଗୋଟେ ଧରିକି ଆସିଥିଲି, ତ ପୁଅକୁ ଖୁଆଉଛି। ତ ଚାଲନ୍ତୁ, ଆଜି ଆପଣଙ୍କୁ ଏଇଠୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି, କ'ଣ କେମିତି କ'ଣ ଏନ୍ଜୟ କରୁଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏଇ ମୋ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ। ତ ଏଇଠି ଦେଖନ୍ତୁ, ଛୁଆ ଜମା ଛଡ଼େଇ ଛଡ଼େଇ ଖାଇଦେଉଛି। ନାଇଁ, ମୁଁ ଦେବି, ମୁଁ ଦେବି ତମକୁ, ମୁଁ ଦେବି ଦେବି। ଓହୋ, ଗଲା, ଭାଙ୍ଗିଦେବ। ହାମି କର, ହାମି କର, ହାମି କର। ପଡ଼ିଯାଉଛି ନା, ଦେଖିଲୁ, ତୁ ଖାଇପାରୁନୁ, ତୁ ଖାଇପାରୁନୁ ନା ବାବା। ଆରେ ରହ ବେବି, ମୁଁ ଦେବି ନା, ମାମି ତମକୁ ଦଉଛି ନା। ଓହୋ, ସିଏ ନିଜେ ଖାଇବ ବୋଲି କହୁଛି, ନିଜେ ଖାଇବ ବୋଲି କହୁଛି। ଦେଖି, ସବୁ ପକେଇଲୁଣୁ ସବୁ। ତ ସିଏ ନିଜେ ଖାଇବ ବୋଲି ଚଲେଇଛି। ତ ଆପଣମାନେ କହିବେ ନିହାତି କମେଣ୍ଟ ସେକ୍ସନରେ ଆଜି ଗେଟଅପ୍ ଆମ ଦୁଇ ଜଣ କେମିତି ଲାଗୁଛି କ'ଣ। ମାମାକୁ ଆଣିବା ପାଇଁ ତ ଆମେ ଦୁଇ ଜଣ ଟିକେ ବସିଛୁ। ଆଉ ମୋ ପୁଅକୁ ଦେଖିପାରୁଥିଲେ, ଯେଉଁଟାକି ଖୁଆଇ ଦେଇଛି ଟିକେ ଗୁପଚୁପ୍ ମୁଁ ଖାଇଲି ଆଉ ପୁଅ ପାଇଁ ସେଇଟା ଆଣିଥିଲି, ଯେଉଁଟାକି ଖୁଆଇ ଦେଇଛି। ଆଉ ଏବେ ସେ ତ ପୁଅକୁ ଯେଉଁମାନେ ବି ଦେଖି ଦେଖି ଯାଉଛନ୍ତି, ବହୁତ ସାରା ଖୁସି ହସି ହସି ଯାଉଛନ୍ତି। ଏବେ ଜଣେ ଭାଇ ଜଣେ କହିଲେ ଯେ ସିଷ୍ଟର, ଆକୁ କେତେ ବଡ଼ ଟୋପା ଲଗେଇଲେ ବି ଦୃଷ୍ଟି ଲାଗିଯିବ, ନଜର ଲାଗିଯିବ। ତ ହଁ, ଓକେ ଓକେ। ତ ପୁରା ସେ ଯିଏ ଯାଉଛି ନା, ସମସ୍ତଙ୍କୁ ବାଏ ବାଏ କରିକି ଯାଉଛି। ଏଇଠି ଆମେ ବସୁଛୁ, କାହିଁକିନା ପୁଅକୁ ଯଦି ମୁଁ ବୁଲିବା ପାଇଁ ଛାଡ଼ିଦେବି, ଆକ୍ଚୁଆଲି ଏଇଠି ବହୁତ ବଢ଼ିଆ ଜାଗାଟା, ମାନେ ସରି, ବଡ଼ ଗୋଟେ ପଣ୍ଡ ଅଛି, ଯେଉଁଟା ପୋଖରୀ ଅଛି। ତ ପୁଅ କାଳେ ଚାଲିଯିବ, ସେଥିପାଇଁ ମୁଁ ବସିଛି ଏଇଠି ଆଉ ପୁଅକୁ ଧରିକି ବସିଛି। ସେମାନେ ସମସ୍ତେ ଆସିଲେ ଆମେ ଟିକେ ବୁଲାବୁଲି କରିବୁ ଆଉ ପୁଅକୁ ଟିକେ ବୁଲେଇବି। ବାସ୍ ବସିକି ଏନ୍ଜୟ କରୁଛୁ ଆଉ କ'ଣ। ଏମିତି ବସିକିରି ପାର୍କରେ ଆକ୍ଚୁଆଲି ନା ଭଲ ଲାଗେ, ମାନେ କିଛି ଏକା ମୋତେ ବହୁତ ଭଲ ଲାଗେ। ଗଛ ପୋଖରୀ ସବୁ ଏଗୁଡ଼ା ଜିନିଷ ମୋତେ ବହୁତ ଭଲ ଲାଗେ ଆଉ ଟିକେ ଶାନ୍ତି ମିଳେ ଯେଉଁଟାକି ପାର୍କରେ। ତ ଟିକେ ବସିବାକୁ ମୋତେ ଏମିତି ବସିବା ପାଇଁ ବହୁତ ଭଲ ଲାଗେ। ଆଚ୍ଛା ଆଚ୍ଛା ଆଚ୍ଛା, ଇଏ ଅଛି, ଇଏ ଅଛି, କୁଆଡ଼େ ଯାଉଛ କୁଆଡ଼େ? ଇଏ ଅଛି, ଇଏ ଅଛି, ମାମି ପାଖକୁ ଅଛି। ଆଚ୍ଛା, ମାମି ପାଖକୁ ଆଚ୍ଛା।
ଆଚ୍ଛା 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 ଆଚ୍ଛା, ପୁରା ମନ ଖୁସି ମୋଲୁର। ଆଚ୍ଛା ଆଚ୍ଛା, ବାଇ କରିଦିଅ, ବାଇ କରିଦିଅ ସମସ୍ତଙ୍କୁ। ତ ଏବେ ପାଖାପାଖି ଗୋଟେ ଅଧଘଣ୍ଟାଟେ ହେଲାଣି ଏଇଠି ୱେଟ୍ କରୁଛୁ, ମାମାଙ୍କର ଆସିବାକୁ ନାହିଁ। ତ ଆ ପଛରେ ଗୋଡ଼େଇ ଗୋଡ଼େଇ ମୁଁ ଟାୟାର୍ଡ଼ ହେଇଗଲିଣି, ଆଉ ସିଏ ବି ଧାଇଁ ଧାଇଁ ପୁରା ଟାୟାର୍ଡ଼। ସନ୍ଧ୍ୟା ହେଇଗଲାଣି, ଆଉ କ'ଣ କରିବା ଦେଖିବା। ତ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ଏଇଠୁ ହିଁ କେମିତି କ'ଣ ଦେଖାଯାଉଛି ଭ୍ୟୁଟା। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଭ୍ୟୁ ପୁରା। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା ଆକ୍ଚୁଆଲି, ଏଇଟା ଏଣ୍ଟ୍ରି ଗେଟ୍ଟା ଆକ୍ଚୁଆଲି। ଏଣ୍ଟ୍ରି ଗେଟ୍ଟା ଏଠୁ ଦେଖନ୍ତୁ ପୁରା ଆମେ ଯେଉଁଠି ବସିଛୁ, ମାନେ ଏଣ୍ଟ୍ରି କରୁ କରୁ ଗୋଟେ ବଡ଼ ପଣ୍ଡ ଅଛି। ତ ଦେଖିପାରୁଥିବେ ଗୋଟେ ବଡ଼ ପୋଖରୀ ଅଛି, ଯେଉଁଟାକି ସୁଇମିଂ ପୁଲ୍ ଟାଇପ୍ର, ବହୁତ ହି ବଢ଼ିଆ। ଦେଖନ୍ତୁ ଡଙ୍ଗାରେ ସବୁ ଯାଉଛନ୍ତି। ମୁଁ ତ ପାଖକୁ ଯାଇନି, ଦୂରରୁ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି କୁହନ୍ତୁ। ଏଠି ସବୁ ବଢ଼ିଆ ବଢ଼ିଆ ସିନେରୀ ଗଛ ଗୁଡ଼ାକ ଲାଗିଛି ବି ବଢ଼ିଆ, ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ଆଉ ଏ ପାର୍କଟା ଆକ୍ଚୁଆଲି ବହୁତ ହି ଖାସ୍ ଆଉ ବହୁତ ହି ଭଲ ଲାଗେ ଆସିଲେ, ମାନେ ପୁରା ଫ୍ୟାମିଲି ଆସିବେ ଯଦି ପୁରା ଏନ୍ଜୟ କରିକି ଯିବେ। ପୁରା ବହୁତ ବଡ଼ ଅଛି। ତ ଫାଇନାଲି ପୁଅ ଏଇଠି ହଇରାଣ କଲା, ତ ତାକୁ ଧରିକି ପୋଖରୀ ପାଖକୁ ଧରିକି ଆସିଛି। ଆଉ ବା ହାଇ କଲ, ହାଇ କଲ ବାବା, ହାଇ କରିଦିଅ। ହାଇ କରିବନି, ଗୋଟେ ଫ୍ଲାଇଂ କିସ୍ କରିଦିଅ। କ'ଣ ହେଲା? ସେ ଖାଇବା ଯାହା ଆଣିଥିଲେ ଜଣା ପଡ଼ିଥାନ୍ତା ନାଇଁ କି, ମାଛ ପଡ଼ିଥାନ୍ତା।
ହଁ, ବୁଲୁଛନ୍ତି କେତେ ସବୁ।
କେତେ ବୁଲୁଛନ୍ତି ଦେଖିଲେ ବାବା। କାକା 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 ଦୁଶୁନି ତାକୁ ନା, ଖାଇବାଟା ପକେଇଲେ ସେ ପୁରା ଦେଖିଥାନ୍ତା। ମାଉସୀ ପାଖରେ ଅଛି ଗୁଗୁ, ମାଉସୀ ପାଖରେ ଅଛି। ମାଉସୀ ମାଉସୀ କାହାନ୍ତି ରେ ବେବି? ତ ଏଇଠି ସବୁ ଟିଫିନ୍ ଆଣିଛନ୍ତି ମାମା, ଆଉ ଲେସ୍ ପୁଅ ପାଇଁ ଲେସ୍।
ସେଇଟା ବଢିଆ ବହୁତ ପାଖରେ।
ଆଉ ଏଇଠି ଦେଖନ୍ତୁ ଟିଫିନ୍ କ'ଣ ଛଣାଛଣି କ'ଣ ଆଣିଛନ୍ତି, ଆଉ ଖାଇଦେବା। ଚାଲି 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 ଚାଲେ, ସେ କହୁଛି ଚାଲ ଚାଲ।
ଚାଲ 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 କୁଆଡ଼େ ଚାଲ ଭାଇ।
କୁଆଡ଼େ ଦାରିଙ୍ଗବାଡ଼ି ଆଡ଼େ ଯିବ ବୋଧେ।
ହଉ, ମତେ ବି ଭାଉ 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 ହଁ ଭାଉ ଭାଉ ଚାଲ କୁଆଡ଼େ
ହଉ ହଉ, ଓହୋ ଓ, ସେତିକି ସେତିକି ସେତିକି। କୁଆଡ଼େ ଯିବ, କୁଆଡ଼େ ଯିବ ତମେ? ସେ ରହିଗଲା, ଦେଖିଲି ନା ପଡ଼ିଯିବ ବୋଲି।
ଏଇଠି ଗୁଡୁ, ବାଏ ବାଏ ଗୁଡୁ।
ହେଇଠି ହେଇଠି ପଳେଇବ ବାବା, ବାଏ କରିଦିଅ, ବାଏ ବାଏ।
ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମୋଲୁକୁ।
ତା ମନ ପୁରା ଖୁସି।
ଆକ୍ଚୁଆଲି ମୁଁ ଚିହ୍ନିନି ଏ ଝିଅ କିଏ।
ପଳେଇଗଲି।
ତ ଯେଉଁମାନେ ବି ମୋଲୁକୁ ଦେଖନ୍ତି ବହୁତ ହି ଭଲ ପାଆନ୍ତି ଆଉ ଖୁସି ହେଇଯାଆନ୍ତି।
ନାଇଁ, ତାର ଯୋଉଠି ମନ ଥିବ ସେଇଠି ଆଉ ନାହିଁ।
ତ ମୁଁ ଚିହ୍ନିନି, ସେ କେତେ ଆଗ୍ରହ ହେଉଛି, ମାନେ ମୋଲୁ ବି ତାଙ୍କୁ ଜମା ଛାଡ଼ୁନି।
ଆଉ ମୋ ପାଖକୁ ଟିକେ ଆସ ଗୁଗୁ, ମୋ ପାଖକୁ ଆସ, ମାମା ପାଖକୁ ଆସ।
ଆଉ ସେମାନେ ତ ସେମାନଙ୍କର ଟିକେ କ୍ଲିପ୍ ରଖିଦେଇଛି, ଆପଣମାନଙ୍କୁ ଭଲ ଲାଗିବ ଦେଖନ୍ତୁ।
ମାମା ପାଖକୁ ନାହିଁ, ନାଇଁ ମୋ ପାଖକୁ ହେଲେ ନାହିଁ।
ମାନେ ପିଲା ଛୋଟ ଛୁଆକୁ ନା ଯିଏ ବି ସ୍ନେହ ଦେଲା ସିଏ ତା ପାଖରେ ମାନେ ରହିଯିବ।
ବାଏ କରିଦିଅ, ବାଏ ବାଏ।
ତ ଛୋଟ ଛୁଆ ସେମିତି, ତ ତାକୁ ସ୍ନେହ ହିଁ ଦରକାର, ଆଉ କିଛି ନୁହଁ।
ଏଇଠି ସେଇଲା ଝିଅ, ତମେ ଧରିକି ପଳାଅ। ଆଉ ତମେ କହିଲ
ସେ ଖାଲି ଗୋଡ଼ଉଛି।
ସୋ ଏଇଠି ଦେଖନ୍ତୁ, ସେମାନେ ଚାଲି ଯାଉଛନ୍ତି ବୋଲି ମୋଲୁ କେତେ ଜୋର କାନ୍ଦୁଛି, ଆଉ ସେମାନେ ଆସିଲେ ପୁଣି ଥରେ ଆଉ ଥରେ ପୁଅକୁ ଧରିବା ପାଇଁ।
ଆରେ ତୋ ମାମା କୋଉଠି କହିଲ ତୋ? ଓ ପଳେଇଗଲି।
କଣ ହଉଛି?
ଓ ଯିବେନି କି?
ଆଉ ତାହେଲେ ତାଙ୍କେ ଯିବେନି କି?
ଯିବେନି କି ଦିଦି ହେରା ଯିବେନି?
ତାଙ୍କେ ଯିବେନି ତାଙ୍କ ଘରକୁ? ଭଲ ଆଉ।
ଆଚ୍ଛା, ପଲେଇବା ପଳେଇବା, ଆମେ ଗଲୁ ପଲେଇବା। ଓଲୋ ଓ ଆଉ ଏନ୍ତା କରୁଛୁ, ଜିତିଆଲେ କାନ୍ଦିବନି।
ପଳେଇବା ବେଳକୁ ପଳେଇଲେ।
ଆଚ୍ଛା, ଆମେ ପଲେଇବା ନା, ଆମେ ପଲେଇବା, ହୋଇ ବୋଇ ପଲେଇବା।
ହଁ, ଚାଲି ଚାଲି
ବାଇ ବାଇ କରିଦିଅ।
ବାଏ କରିଦିଅ, ବାଏ ବାଏ ବାଏ।
ବାଏ ବାବା। ଝୁଲ ଝୁଲ ଟିକେ, ଝୁଲ ଝୁଲ ହେଇଯା। ହଁ, ଝୁଲ ଝୁଲ।
ଝୁଲି ଯା, ଝୁଲୁ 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 ହାତୀ ଝୁଲୁ।
ଅଛନ୍ତି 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 ଅଛନ୍ତି।
ଅଛନ୍ତି ଅଛନ୍ତି, ତତେ ଧରିକି ଯିବ। ଖାଲି ତା ପାଖରେ ଅଛୁ।
ଗୁଡୁ ଗୁଡୁ
ସୋ ଏଠି ଆଉ ଜଣେ ମାଉସୀ ଝିଅ ଟିକେ, ମୁଁ ତାଙ୍କୁ ଚିହ୍ନିନି, ବଟ୍ ସିଏ ବି ପୁଅକୁ ଧରିବା ପାଇଁ ଖୁସି ହେଲେ।
ଇଆଡ଼େ ଦେଖିଲୁ, ଇଆଡ଼େ ଦେଖିଲୁ ଗୁଗୁରେ। ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ ବେଟା,
ଆଉ ପୁଅ ବି ତାଙ୍କ ପାଖରେ କେତେ ଜୋର ରହିଛି, ମୋ ପାଖକୁ ଟାଣି ଟାଣି ଆସୁନଥିଲା।
ବାଏ। ଏପଟେ ଦେଖ।
ତ ପିଲା ହିଁ ସେମିତି, ଛୋଟ ଛୁଆ ସିଏ ଦେବତାଙ୍କ ସମାନ, ତ ତାକୁ ଯିଏ ବି ସ୍ନେହ କରେ ତା ପାଖରେ ରହିଯାଏ।
ନାଇଁ, ତାଙ୍କ ପାଖରେ ମାମା। ଆଉ କାହା ପାଖକୁ ମନା କରିବି। ଆସେ ରେ, ପଳେଇବା, ଆ ପଳେଇବା, ହେଲା, ଆ ପଳେଇବା, ଆସେ ଆସେ ପଳେଇବା।
ନାଇଁ, ଯା ପାଖକୁ ଗଲା।
ତୁ ଚିହ୍ନିଛୁ, ଚିହ୍ନିଛୁ ଆଣ୍ଟିକୁ, ଚିହ୍ନିଛୁ କି ରେ ବାବା? ଆଉ ମାମି ପଳେଇଲା, ବାଏ। ମାମି ପଳେଇଲା, ବାଏ। ମାମି ଅଛି ଏଇଠି, ଏଇଠି ଅଛି ମାମି। ଏ ଗୁଗୁ ଦେଖିଲୁ ବାବା, ଦେଖିଲୁ କୋଉଠି ଠିଆ ହେଇଛୁ ତୁ?
ଗୁଡୁ, ଦେଖ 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 ଦେଖ।
ଏବେ ବି କୋଉଠି ଠିଆ ହେଇଛୁ ତୁ?
ହେ
ଏ ତୁ କୋଉଠି ଠିଆ ହେଇଛୁ? ପଡ଼ିବୁ ନା ନାଇଁ?
ଗୁଡୁ,
ସୋ ଏଇଠି ଫ୍ରେଣ୍ଡସ୍, ମାନେ ପୁଅକୁ ଖେଳିବା ପାଇଁ ଆଣିଥିଲି, ଆପଣମାନଙ୍କୁ ଟିକେ ଅଳ୍ପ ଟିକେ ତାର ଝଲକ ଦେଖିଦେଇଛି। ତ କେତେ ଭିଡ଼ ଥିଲା ଦେଖନ୍ତୁ, ମାନେ ବହୁତ ହି ବଡ଼ ପାର୍କ ଆଉ ବହୁତ ହି ଭିଡ଼ ରହେ। ଆଉ ଏଠି ଦେଖନ୍ତୁ ଗୋଟେ ସପ୍ ବି ଅଛି, ଆପଣ ଚାହିଁଲେ କିଣିକି କିଛି ବି ଖାଇପାରିବେ, ଛୋଟ ଛୁଆମାନେ ବି ଖାଇପାରିବେ। ଆଉ ଏଠି ଦୋଳିରେ ପୁଅ ପାଇଁ ଆକ୍ଚୁଆଲି ବସେଇବା ପାଇଁ ପୁଅକୁ ମାନେ ୱେଟ୍ କରିଥିଲି ମୁଁ, ତ ଭାବିଲି କ୍ଲିପ୍ଟା ଆପଣମାନଙ୍କ ପାଇଁ କରିନେବି। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇସାରିଲାଣି। ତ ସନ୍ଧ୍ୟା ହେଇସାରିଲାଣି, ଆପଣଙ୍କୁ ତାର ଟିକେ ଝଲକ ଦେଖାଉଛି କେମିତି ଦେଖାଯାଉଛି। ସନ୍ଧ୍ୟାରେ ତ ବହୁତ ହି ସୁନ୍ଦର ଦେଖାଯାଉଛି।
କଣ ଖାଉଛୁ ଗୁଗୁ?
ଏଇଠି ମାମା ଡାକୁଛି, ମାମା।
କଣ ଖାଉଛି? ବିସ୍କୁଟ ଖାଉଛି।
ଅଜା କୁହନ୍ତୁ ସେଇଠି।
ଅଜା, ଅଜାଠୁ ସବୁ ମିଳିବ, ଅଜାଠୁ ସବୁ ମିଳିବ।
ଅଜାର ଚୁଙ୍ଗୁଡି ଚୁଟି କି ନାତିର ଚୁଙ୍ଗୁଡି ଚୁଟି ହେଇଗଲାଣି।
ଆଈକୁ ଦେଖିଲେ କଣ ହବ?
ଅଜାକୁ
ଅଜାଠୁ ମିଳିବ ଲାଞ୍ଚଟା, ଟୁକୁଡ଼ାଟା ଅଜା ପାଖରେ।
ସେ ଜାଣୁଛି ନା ଆଉ ବୁଢା ଯା ନା।
ଓ, ଇଏ ଟୋକା ଅଜା, ତାକୁ ବୁଢା ଅଜା।
ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ପୁରା ରାତି ହେଇସାରିଲାଣି, ମାନେ ପାଖାପାଖି 7:30 ପରେ ହେଇଗଲାଣି। ତ ଦେଖିପାରୁଥିବେ ଅନ୍ଧାର ହେଇଯାଇଛି। ଆପଣମାନଙ୍କୁ ପୁରା ତ ଦେଖେଇ ପାରୁନି, ମୁଁ ଆଉ ଗୋଟେ ଭିଡ଼ିଓ କେତେବେଳେ କଲେ ଦେଖେଇବି ଭଲସେ। ଏଇଠି ଦେଖନ୍ତୁ, ଏଇଠି ଯେଉଁଟାକି ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି ଅଛି। ଆଉ ଏଇଠି ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ କୋଟିଂ ଗଛ ଲାଗିଛି, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଲାଇଟିଂ ପୁରା ବଢ଼ିଆ କ୍ଲିୟର ଅଛି।
ଫାଇନାଲି ସମସ୍ତେ ପଳେଇ ଆସିଲେଣି ଆଉ ମୁଁ ଏଇଠି ବୁଲୁଛି। ତ ସମସ୍ତେ ସେପଟ ଗଲେଣି। ତ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ଡେକୋରେସନ୍ ଆଉ ବହୁତ ବଢ଼ିଆ ଲାଗୁଛି। ମାନେ ସନ୍ଧ୍ୟା ହେଇଗଲାଣି ପାଖାପାଖି 7:30, ତ ବହୁତ ବଢ଼ିଆ ଲାଗୁଛି ଆଉ ମାହୋଲଟା। ବାଇ, ଟାଟା ଟାଟା। ହଁ କଲା, ଆର ହାତଟାରେ କଲା। Bye bye. Aunty ଜଣକୁ ଡାକୁଛି, ମାମା ଜଣକୁ ଡାକୁଛି, ଆସ ଆସ
ଯିଏ ହଉ ଝିଅ, ଆମେ ଡାକୁଛୁ, କିଏ ଆସୁଛି ଆସୁ।
ଆସନ୍ତୁ, ଟୋକା ଆଇଲେ ଆହୁରି ଭଲ।
ଆସ ଆସ।
ପୁରା ହେଇଗଲେଣି।
ଅଙ୍କଲ ଟୋକା ହେଇକିରି ଆସନ୍ତି ଏବେ
କହିଲେ କି ବୁଢା ଅଜା ତୋର କୁଆଡେ ଯାଇଛି ଏବେ ସେ ବୁଝିଲ ମୁଁ
ଜଣେ ଟୋକା ଅଜା, ଜଣେ ବୁଢା ଅଜା।
ୟଙ୍ଗ ଅଜା ତମେ।
ଅଜା ଚାଲି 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 ଚାଲି।
ବାବା ଝୁଲି ଝୁଲୁ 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 ପଡ଼ିଯିବ ବାବା।
ଚାଲି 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 ଚାଲି।
ଏ ଗୁଗୁ, ଏପଟେ ଏପଟେ।
ବାବା ଶୁଣି ଶୁଣି, ନାଚ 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 ମୋର ଦେଇ ନାଚ ଦେଇ ନାଚ ମୋର ଦେଇ ନାଚ ଦେଇ ନାଚ ମୋର ଦେଇ ନାଚ ଦେଇ ନାଚ ଦେଇ ନାଚ।
ଏଇ ହେଇଠି ତ, ହେଇଠି ତ। ଏ ମୋ ଗୁଗୁ ବାବା ହାଇ କରିଦିଅ, ହାଇ କର, ହାଇ କର। ଓ ନାଇଁ, ଫୋନ୍ ତମକୁ ଦିଆ ହବନି, ତମେ ଛୋଟ ପିଲା। ଏ ଗୁଗୁ, ହେଇଠି ତ, ହେଇଠି ତ, ହେଇଠି ତ, ହେଇଠି ତ, ହେଇଠି ତ, ହେଇଠି ତ, ହେଇଠି ତ। ଏଇଟା କିଏ ଲୁଚିଛି? ହେଇଠି ତ।
ସୋ ଫ୍ରେଣ୍ଡସ୍, ଏଇଠି ଆମେ ବହୁତ ହି ଟାୟାର୍ଡ଼ ହେଇଯାଇଥିଲୁ, ଭୋକ ଜୋରସେ ହେଉଥିଲା। ତ ଟିଫିନ୍ ମାମା ବାହାରୁ ଆଣିଥିଲେ, ବାବା ମାମା ଯାହା, ତ ବାହାରୁ ସମସ୍ତେ ମିଶିକି ଟିଫିନ୍ କରୁଥିଲୁ ଆଉ ବହୁତ ସାରା ଏନ୍ଜୟ କରୁଥିଲୁ, କାହିଁକିନା ଦୁଇ ଫ୍ୟାମିଲି ବହୁତ ହି ଦିନରେ ଆସିଛୁ ଆମେ।
ଏଇଠି ଦେଖନ୍ତୁ କେତେ ବଢିଆ ହେଇଛି ଏଠି। ଗୁଗୁ ଏବେ ବି ପୁରା ପାଣି, କଲର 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 ପାଣି। ଏଇଠି ଦେଖନ୍ତୁ କେତେ ବଢିଆ କଲର ଆସୁଛି, ପୁରା ମସ୍ତ କଲର ଗୋଟେ ଆସୁଛି। ଆଉ ପୁରା ପାଣି ପଡୁଛି, ଟକ୍ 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 ପାଣି ପଡୁଛି। ତ ଏଇଠି ପୁଅକୁ ଦେଖନ୍ତୁ। ବେବି ହାଇ କରେ, hi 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 hi, bye.
Hi hi bye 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 କରିଦେ କରିଦେ ବାଏ ବାଏ କରିଦେ।
ସୁନ୍ଦର ଦେଖନ୍ତୁ, ପାଣି ପୁରା ମସ୍ତ ଆସୁଛି ପାଣି। ଏଇଠି ବସିଛୁ ତୁ ବାବା ଗୁଗି। ଆଚ୍ଛା ଆଚ୍ଛା ବାବା, ପାଣିରେ ଗୋଡ଼ ପୁରେଇ ଦେ ବାବା, କରେଣ୍ଟ ଫରେଣ୍ଟ ମାରିବ କଣ।
ଆମେ ବିଜୁ ପଟ୍ଟନାୟକ ପାର୍କ ଆସିଛୁ, ଅଜା ଘରକୁ ଆସିଛୁ।
ଅଜା ଘରୁ ପୁଣି ବିଜୁ ପଟ୍ଟନାୟକ ପାର୍କ, ଆମ ଆଣ୍ଟିର ଅଜା ଘର ପାଇଁ।
ଅଜା ସହିତ ଆଇଛନ୍ତି।
ଅଜା ଘର ଖାଇବାକୁ ଦେଲେ ସବୁ ଖାଇଦେଲୁ।
ଯେ ଖା
ତ ପାର୍କକୁ ଆସି କଣ ଲାଗିଲା କୁହ ସମସ୍ତେ?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା ପାର୍କକୁ ଆସିକିରି। ଆଉ
ଯେ
କେତେ ଦିନ ପରେ ଦି ସାଙ୍ଗ ଆସିଛୁ।
କେତେ ଦିନରେ ଆସିছে, ମାନେ ନ୍ୟୁ ଆଣ୍ଟି ହେଲା ଥିଲା ହେଲା ନ ଆସିଥିଲେ ନାଇଁ କି?
ମାନେ ନାଇଁ, ଏତେ ଦିନ ପରେ ସାଙ୍ଗର କାହିଁକି ସାଙ୍ଗ ମାନେ ମିଶି ପାରୁନଥିଲେ ମୋଲୁ ଯୋଗୁ। ଏ ବର୍ଷେ ହେଲା ଆମ ଦି ସାଙ୍ଗକୁ ଅଲଗା କରିଦେଇଛି।
ଠକ ଠକ ଏଇଟା ଖାଲି ଯାହା ହେଲେ ମୋଲୁ ନାଟ। ଏବେ କି ଦୋଷ ଦିଆହଉଛି, ଯାହା ସବୁ କରିବାକୁ ହଉଛି ଆଉ ଶୁଭ କାମ ହବ ମୋଲୁ
ନାଇଁ, ଭୋଜି ଭାତ ପଳଉଛନ୍ତି, ଛାଡିକିରି ପଳଉଛନ୍ତି ଦିନ ଯାକ। ଆଉ କୋଉଟା ହେଲେ ମୋଲୁ ଯିବ କଣ କରିବେ, ମୋଲୁ ଛାଡୁନି।
ମୋଲୁ ମୋଲୁ ଯୋଗୁ। ମୋଲୁକୁ ତା ଏକା ତା ମା ଏକା ସମ୍ଭାଳୁଛି, ଆଉ କିଏ ନାହିଁ।
ଏ ବାପା ମା ତା ମା ଏକା ସମ୍ଭାଳିଛି।
ତା ମା କେତେ ସମ୍ଭାଳିଛି 10 ତାରିଖ ପରେ ଜଣା ପଡିବ।
ସେ ବଡ ହେଲା ଆଉ କାହାକୁ ଚିହ୍ନିବନି।
ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଏଣ୍ଟ୍ରି ଗେଟ୍ ଏଇଟା। ତ କେତେ ବଢ଼ିଆ ବଢ଼ିଆ ପ୍ଲାଣ୍ଟ ଅଛି। ଆଉ ଦେଖନ୍ତୁ ପୁଅ ଦେଖିକି ପୁରା ଖୁସି ହେଉଛି। ଏପଟେ ଆମର ଯିବା ପାଇଁ ବହୁତ ହି ଟାଇମ୍ ହେଇଗଲାଣି, 8:30 ହେଲାଣି।
କୁଆଡେ କୁଆଡେ ଯିବୁ, କୁଆଡେ ବେବି?
ତ ତାକୁ ଟାଣି ଓଟାରିକି ଆମେ ନେଉଛୁ। ଆଉ ଦେଖନ୍ତୁ କେତେ ବଢ଼ିଆ ଡେକୋରେସନ୍ ହେଇଛି।
ବଢିଆ ହେଇଛି ସବୁଆ ଦେଖନ୍ତୁ।
ତ ଚାଲନ୍ତୁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି।
ଏଠି ମୋ ମୋଲୁକୁ ଦେଖନ୍ତୁ ପୁଚୁ।
ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ନିହାତି ଭାବରେ କମେଣ୍ଟ ଦିଅନ୍ତୁ, କାହିଁକିନା ଆପଣଙ୍କ କମେଣ୍ଟ ପାଇଁ ମୋ ମନ ବହୁତ ଦୁଃଖ ଯେ ଆପଣ କମେଣ୍ଟ କମ୍ କରୁଛନ୍ତି।
ଚାଲ। ତ ଫାଇନାଲି ଆମର ସରିଲା ପାର୍କ ବୁଲା। ଆଉ ବେବି ସେ ହାଇ ହାଇ କର, ହାଇ କର, ହାଇ କର, ହାଇ କର।
ତ ପ୍ଲିଜ୍ ପ୍ଲିଜ୍
ନାଇଁ କହୁଛି ଯିବାକୁ।
ନାଇଁ ଯିବନି।
କମେଣ୍ଟ କରନ୍ତୁ କେମିତି ଲାଗୁଛି ନିହାତି।
ଯିବା ଆସ।